ତମେ ଆସିଛ?
ହଁ ତମସା, ମୁଁ କେବଳ ତମକୁ ଦେଖା କରିବାକୁ ଆସିଛି।
3 ମାସ ହେଲା ମୁଁ ତମକୁ ଦେଖିନଥିଲି, ସେଇଥିପାଇଁ କଂସାରୀ ବାବୁକୁ କହିଲି ତମକୁ ଏଠିକି ନେଇ ଆସିବା ପାଇଁ। ଏଇ ତମକୁ ବହୁତ କଷ୍ଟ ହଉଥିବ ନା?
ତମେ ମୋ ପାଇଁ ଏତେ କଷ୍ଟ କରୁଛ, ହେଲେ ମୁଁ ତମ ପାଇଁ କିଛି ବି କରିପାରୁନି।
ଛାଡ଼ ସେ କଥା, ତମ ଦେହ କେମିତି ଅଛି?
ସେମିତି।
ଟିକେ ବି ପରିବର୍ତ୍ତନ ହେଇନି?
କେମିତି ହବ? ମେଜର ଅପରେସନ ଦରକାର, ସେଥିପାଇଁ ମିନିମମ୍ 2-3 ଲକ୍ଷ ଟଙ୍କା ଦରକାର। ଦରକାର ପଡ଼ିଲେ ପ୍ଲାଷ୍ଟିକ ସର୍ଜରୀ ହବ, ସେଥିପାଇଁ ଭେଲୋର ଯିବାକୁ ପଡ଼ିବ। ଆଉ ତୁ ତ ଟଙ୍କା ଯୋଗାଡ଼ କରୁନୁ, ସେ ଭଲ ହବ କେମିତି?
ଶୁଣନ୍ତୁ।
କ'ଣ?
ଆପଣ ଅପରେସନ ପାଇଁ କଥାବାର୍ତ୍ତା କରନ୍ତୁ, ମୁଁ ଯେମିତି ହେଲେ ଟଙ୍କା ଯୋଗାଡ଼ କରିବି।
ବାସ୍, ଟଙ୍କା ଯୋଗାଡ଼ କର, ସେ ନିଶ୍ଚୟ ଭଲ ହେଇଯିବ। ତାକୁ ଭେଲୋର ନେଇଯିବି ମୁଁ, ବାସ୍।
ପରେଶ, ତମେ ଏମିତି ନିଜକୁ ଲୁଚେଇକି ଠିଆ ହେଇଛ କାହିଁକି?
ଦିନକୁ ଦିନ ମୋ ଦେହ ବେଶୀ ଖରାପ ହେଇଗଲାଣି। ତମେ ହୁଏତ ମୋତେ ଦେଖିଲେ ଘୃଣା କରିବ।
କ'ଣ କହିଲ? ମୁଁ ତମକୁ ଦେଖିଲେ ଘୃଣା କରିବି? ତମେ ଏ କଥା କହିପାରୁଛ? ଏତେ ଦିନ ପରେ ତମେ ଆଜି ମୋ ପାଖକୁ ଆସିଛ, ଏମିତି ମୁହଁ ଲୁଚେଇ ଏଠୁ ଚାଲିଯିବ? ମତେ ଥରେ ଦେଖିବାର ସୁଯୋଗ ଦିଅ।
ଏଇ, ସେ ଦେଖା ଦେଖି ବେପାର ଶୀଘ୍ର ସାର। କେହି ଯଦି ଜାଣିବ ତାହେଲେ ମହାଗଣ୍ଡଗୋଳ ହବ। ଶୀଘ୍ର ସାର।
ପ୍ଲିଜ ତମସା, ତମେ ମୋତେ ଦେଖିବା ପାଇଁ ଆଦୌ ଚେଷ୍ଟା କର ନା, ତା ନହେଲେ ତମ ମନକୁ ତମେ କଷ୍ଟ ପାଇବ।
ନା ପରେଶ, ତମେ ସେମିତି କୁହନି। ମତେ ଥରେ ଦେଖିବାର ସୁଯୋଗ ଦିଅ ପ୍ଲିଜ। ପରେଶ, ତମକୁ ଥରେ ଦେଖିବାର ସୁଯୋଗ ଦିଅ। ପରେଶ, ପ୍ଲିଜ, ତମକୁ ଥରେ ଦେଖିବାର ସୁଯୋଗ ଦିଅ। ପରେଶ, ତମକୁ ଥରେ ଦେଖିବାର ସୁଯୋଗ ଦିଅ। ନା!
ହଁ ତମସା, ଦିନକୁ ଦିନ ମୋ ଦେହର ମାଂସ ଗୁଡ଼ାକ ପଚିଗଲାଣି। ଶୀଘ୍ର ଅପରେସନ ନହେଲେ ମୋ ହାଡ଼ରୁ ମାଂସ ଗୁଡ଼ାକ ଯେମିତି ଗଳି ପଡ଼ିବ।
ତମେ ସେମିତି କୁହନି, ସେମିତି କୁହନି। ତମେ ନିଶ୍ଚୟ ଭଲ ହେଇଯିବ, ନିଶ୍ଚୟ ଭଲ ହେଇଯିବ ତମେ।
ତମସା, ଏଇଟା ସତ କଥା ତମସା, ଦିନକୁ ଦିନ ଯନ୍ତ୍ରଣା ବଢ଼ି ଚାଲିଛି। ମୁଁ ଆଉ ଏମିତି ଯନ୍ତ୍ରଣା ସହିପାରୁନି। ବେଳେବେଳେ ଇଚ୍ଛା ହେଉଛି ଆତ୍ମହତ୍ୟା କରିଦେବାକୁ।
କ'ଣ କହିଲ? କ'ଣ କହିଲ ତମେ? ତମେ ଆତ୍ମହତ୍ୟା କରିଦବ? ସେଇଥିପାଇଁ କ'ଣ ମୁଁ ଏଠି ରହି ଅଭିନୟ କରୁଛି? ମୋ ନିଜକୁ ନିଜ ମୁଁ କଷ୍ଟ ଦେଇ ଚାଲିଛି।
ତମସା, ତମରି ତ୍ୟାଗ କେବଳ ମୋତେ ବଞ୍ଚେଇ ରଖିଛି। ତମ କଥା ମନକୁ ଆସିଗଲେ ବଞ୍ଚି ରହିବାର ଇଚ୍ଛାଟା ମୋ ମନ ଭିତରେ ଚୁଇ ଚେଇଁ ଉଠୁଛି। ମୁଁ ବଞ୍ଚିବି ତମସା, ମୁଁ କେବଳ ତମରି ପାଇଁ ବଞ୍ଚିବି, ବଞ୍ଚିବି ମୁଁ। ମୁଁ ଆସୁଛି ତମସା, ମୁଁ ଆସୁଛି।
ପୁଣି କେବେ ଆସିବ?
ଏଇ କଂସାରୀ ବାବୁ ଯେବେ ଚାହିଁବେ।
ଏବେ ପ୍ରାୟ ଦେଖା ହବା ସମ୍ଭବ ନୁହଁ, ତାକୁ ତ ମୁଁ ଭେଲୋର ନେଇଯିବି। ଆଉ ତୁ ଖାଲି ଟଙ୍କାଟା ଯୋଗାଡ଼ କର, ଯେତେ ଶୀଘ୍ର ପାରିବି ମୁଁ ଭେଲୋର ନେଇକି ପଳେଇବି।
ଭେଲୋର ନେଇଯିବା ଆଗରୁ
ନହେଲେ ଅବସ୍ଥା ଦେଖିଲୁ ନା, ପଚିକି ମାଂସ ଗଳି ପଡ଼ିଲାଣି।
ଭାଇ।
ୟାପରେ ପୋକ ହେଇଯିବେ ସେ।
ଭେଲୋର ନେଇଯିବା ଆଗରୁ ଥରୁଟିଏ ମତେ ଦେଖା କରିବାର ସୁଯୋଗ ଦେବେ।
ନିଶ୍ଚୟ। ନିଶ୍ଚୟ ଦେଖା କରି ନେଇଯିବି, କିଛି ଅସୁବିଧା ନାହିଁ। ଚାଲ ପରେଶ, ଚାଲ।
ଶୁଣ।